ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଓଡ଼ିଶାରେ ଖସୁଛି କରୋନା ଗ୍ରାଫ। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ଆଉ 720 ଜଣ ପଜିଟିଭ। ରାଜ୍ୟରେ କରୋନା ଗ୍ରାଫ ତଳକୁ ତଳକୁ ଚାଲିଛି। ଖୋର୍ଦ୍ଧା ଓ କଟକକୁ ଛାଡ଼ି ବାକି ସବୁ ଜିଲ୍ଲା ଗ୍ରୀନ୍ ହୋଇସାରିଛି। କଟକ ଜିଲ୍ଲା ଧୀରେ ଧୀରେ ଗ୍ରୀନ୍ ମୁହାଁ ହୋଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 720 ଜଣ ନୂଆ ରୋଗୀ। ଅନ୍ୟପଟେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 421 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 299 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 18 ବର୍ଷରୁ କମ୍ ବୟସ ଶିଶୁଙ୍କ ମଧ୍ୟରୁ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,96,153କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସମ୍ପୃକ୍ତ ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 279, କଟକ 91, ଜଗତସିଂହପୁର 33, ମୟୂରଭଞ୍ଜ 29, ଯାଜପୁର 28, ଭଦ୍ରକ 22, ବାଲେଶ୍ୱର 19, ନୟାଗଡ଼ 18, ପୁରୀ 16, ଅନୁଗୁଳ ଓ ଢେଙ୍କାନାଳରୁ 15 ଲେଖାଏଁ, କେନ୍ଦ୍ରାପଡ଼ା 12, କେଉଁଝର, ସୁନ୍ଦରଗଡ଼ରୁ 11 ଲେଖାଏଁ, କନ୍ଧମାଳ 9, ରାୟଗଡ଼ା 8, ସମ୍ବଲପୁର 6, ଦେବଗଡ଼, ଗଞ୍ଜାମ ଓ କଳାହାଣ୍ଡିରୁ 5 ଲେଖାଏଁ, ବଲାଙ୍ଗୀର ଓ ମାଲକାନଗିରିରୁ 4 ଲେଖାଏଁ, ଝାରସୁଗୁଡ଼ା, କୋରାପୁଟ ଓ ସୋନପୁରରୁ 3 ଜଣ ଲେଖାଏଁ, ବରଗଡ଼, ନୂଆପଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ, ବୌଦ୍ଧ ଓ ନବରଙ୍ଗପୁର ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 60 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷା, 10 ବର୍ଷରେ ଓଡ଼ିଆଙ୍କ ସ୍ଥିତି କ'ଣ? କେନ୍ଦ୍ରୀୟ ଲୋକସେବା ଆୟୋଗ ଦ୍ୱାରା ପରିଚାଳିତ ସର୍ବଭାରତୀୟ ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଶାରେ କେତେଜଣ ଉତ୍ତୀର୍ଣ୍ଣ ହେଉଛନ୍ତି? ବର୍ଷକୁ ବର୍ଷ ସଂଖ୍ୟା ବଢୁଛି ନା କମୁଛି ନା ସ୍ଥିର ରହୁଛି? ପ୍ରତିବର୍ଷ ପରୀକ୍ଷା ଫଳ ପ୍ରକାଶ ପରେ ଏତେ ପାସ୍ କଲେ, ସେତେ ପାସ୍ କଲେ ଏମିତି କୁହାଯାଉଛି। ହେଲେ ପ୍ରକୃତ ପକ୍ଷେ କେତେଜଣ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେ ନେଇ କାହା ପାଖରେ ବି ଖବର ନାହିଁ। ଏମିତିକି ଗତ 10 ବର୍ଷ ମଧ୍ୟରେ ଓଡ଼ିଶାରୁ କେତେଜଣ ଅଲ୍ ଇଣ୍ଡିଆ ସିଭିଲ ସର୍ଭିସ ପରୀକ୍ଷାରେ ପାସ୍ କରିଛନ୍ତି, ସେ ନେଇ ଉଚ୍ଚଶିକ୍ଷା ବିଭାଗ ପାଖରେ ତଥ୍ୟ ନାହିଁ। ଏକଥା ଆମେ କହୁନୁ, ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ହାସଲ କରିଥିବା ଓଡ଼ିଆଙ୍କ ତଥ୍ୟ ପାଇବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଆଜି ନୂଆଦିଲ୍ଲୀ ସ୍ଥିତ ଓଡ଼ିଶା ସରକାରଙ୍କ ଚିଫ୍ ରେସିଡେଣ୍ଟ କମିଶନରଙ୍କୁ ଲେଖିଥିବା ଚିଠିରୁ ଏହା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ଆଜି ସୁପ୍ରିମକୋର୍ଟରେ ପରୀ ହତ୍ୟାକାଣ୍ଡ ଶୁଣାଣି। ନୟାଗଡ଼ ଯଦୁପୁର ଗ୍ରାମର 5 ବର୍ଷୀୟ ଶିଶୁ କନ୍ୟା ପରୀ ଅପହରଣ ଓ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣି ଆଜି ବିଚାରପତି ଏ.ଏମ୍. ଖାନୱିଲକର ଏବଂ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠରେ ହେବ। ଗତ ମାସ 22 ତାରିଖରେ ସୁପ୍ରିମକୋର୍ଟ ଆବେଦନକାରୀ ପରୀଙ୍କ ମାଙ୍କୁ ଓଡ଼ିଶା ହାଇକୋର୍ଟଙ୍କ ସେପ୍ଟେମ୍ବର 11, 2020ର ଆଦେଶ ବିରୋଧରେ ଏସ୍ଏଲ୍ପି ଦାଖଲ କରିବା ପାଇଁ କହିବା ପରେ ପରୀ ମାଙ୍କ ଓକିଲଙ୍କ ପକ୍ଷରୁ ଏଥିପାଇଁ ସମୟ ଲୋଡ଼ିଥିଲେ। ଏହାପରେ ପରୀ ମାଙ୍କ ପକ୍ଷରୁ କୌଣସି ପ୍ରକାର ନଥିପତ୍ର ସୁପ୍ରିମକୋର୍ଟରେ ଦାଖଲ କରାଯାଇ ନାହିଁ। ପରବର୍ତ୍ତୀଟି ହେଲା ସୃଷ୍ଟି ହେଲା ଲଘୁଚାପ, ରାଜ୍ୟରେ ଆଉ 48 ଘଣ୍ଟା ବର୍ଷା। ରାଜ୍ୟରେ ପାଗ ମେଘୁଆ ରହିଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ବି ଆରମ୍ଭ ହୋଇଯାଇଛି। ଗତକାଲି ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। ସୋମବାର ସନ୍ଧ୍ୟାରେ ଘୂର୍ଣ୍ଣିବଳୟଟି ଅଧିକ ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ବର୍ଷିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଅନ୍ୟ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟପଟେ ମୌସୁମୀ ଜନିତ ନିମ୍ନଚାପ ରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶ ଉପରେ ରହିଥିବା ବେଳେ ଏହାର ପୂର୍ବ ଭାଗ ହରଦୋଇ, ପାଟନା, ଜାମଶେଦପୁର, ପାରାଦୀପ ମଧ୍ୟ ଦେଇ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏ ଲମ୍ବିଛି। ପୁଣି ରାଜ୍ୟରେ ଲଘୁଚାପ କ୍ଷେତ୍ର ସକ୍ରିୟ ରହିଛି। ଏହିପରି ଲଘୁଚାପ ପ୍ରଭାବରେ ରାଜ୍ୟର କେତେକ ଜିଲ୍ଲାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା ଡେଉଁଛି ଡେଙ୍ଗୁ, 50 ଉପରେ ଦୈନିକ ସଂକ୍ରମଣ। ଗୋଟିଏ ପଟେ କରୋନା ଆଉ ଅନ୍ୟ ପଟେ ଡେଙ୍ଗୁ, ଉଭୟ ଏବେ ରାଜଧାନୀବାସୀଙ୍କୁ ଆତଙ୍କିତ କରି ରଖିଛନ୍ତି।
ଗତ ଜାନୁଆରୀରେ ଶେଷ ଆଡ଼କୁ ଶୈଳଶ୍ରୀ ବିହାରରୁ ଚିହ୍ନଟ ହୋଇଥିବା ଡେଙ୍ଗୁ ଏବେ ସାରା ଭୁବନେଶ୍ୱରକୁ ଡେଇଁଲାଣି। ଏଯାବତ୍ 1286 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଦୈନିକ ସଂକ୍ରମଣ 50 ତଳକୁ ଖସୁନି। ତେବେ ଡେଙ୍ଗୁ ମୃତ୍ୟୁ ନେଇ ସରକାରୀ ଭାବେ ଘୋଷଣା ହୋଇନାହିଁ। ଗତ ଜାନୁଆରୀ ମାସରେ ଶୈଳଶ୍ରୀ ବିହାରରେ ପ୍ରଥମ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲେ। ପରବର୍ତ୍ତୀଟି ହେଲା, ଆଗକୁ ଶିଶୁଙ୍କ ପ୍ରତି ବିପଦ ବଢ଼ିପାରେ। କରୋନାର ସମ୍ଭାବ୍ୟ ତୃତୀୟ ଲହରର ଭୟ ସମସ୍ତଙ୍କୁ ଚିନ୍ତାରେ ପକାଇଛି। ରାଜ୍ୟରେ 1.5 କୋଟିରୁ ଅଧିକ ଲୋକଙ୍କୁ ଅତି କମ୍ରେ ଗୋଟିଏ ଟୀକା ଦିଆସରିଲାଣି। ମାତ୍ର 18 ବର୍ଷରୁ କମ୍ ବର୍ଗ ପାଇଁ ଏବେ ଟୀକା ବାହାରି ନାହିଁ। ତେଣୁ ଆଗକୁ 18 ବର୍ଷରୁ କମ୍ ପିଲାମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଥିବା ରାଜ୍ୟ ସରକାର ଚେତାଇଛନ୍ତି। ଡିଏମ୍ଇଟି ପ୍ରଫେସର ଡାକ୍ତର ସିବିକେ ମହାନ୍ତି କହିଛନ୍ତି, ଗତ ମାସ 21 ତାରିଖରେ ପିଆଇବିରୁ ଆସିଥିବା ବୁଲେଟିନ୍ ଅନୁସାରେ ସାରା ଦେଶରେ 12% ଶିଶୁ ସଂକ୍ରମିତ ହେଉଛନ୍ତି। ହେଲେ କମ୍ ସଂଖ୍ୟାରେ ଶିଶୁ ଗୁରୁତର ହେଉଛନ୍ତି। 18 ବର୍ଷରୁ ଅଧିକ ଲୋକ ପ୍ରାୟ ସମସ୍ତେ ଟୀକା ନେଇସାରିଲେଣି। ତେଣୁ ଶିଶୁଙ୍କୁ କରୋନା ସଂକ୍ରମଣ ହେବାର ଅଧିକ ଆଶଙ୍କା ରହିଛି। ଏଥିପାଇଁ ଶିଶୁଙ୍କୁ ସୁରକ୍ଷିତ ପରିସରରେ ରଖିବାକୁ ହେବ। ଅଭିଭାବକ ଓ ଶିକ୍ଷକ ଅଧିକ ସତର୍କ ରହିବା ସହିତ ନିୟମିତ ସାନିଟାଇଜ କରାଯିବା ଜରୁରୀ। ତେବେ ସଂକ୍ରମଣ ଉପରମୁହାଁ ହେଲେ କୌଣସି ଲହର ଆସିଲା ବୋଲି କୁହାଯାଇପାରିବ। ମାତ୍ର ରାଜ୍ୟରେ ଏବେ ସେମିତି ଅବସ୍ଥା ନାହିଁ, ପ୍ରଫେସର ମହାନ୍ତି କହିଛନ୍ତି। ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନ ଦଖଲ ପରେ ଆଜି ଦୋହାରୁ କାବୁଲ ଆସିପାରନ୍ତି ତାଲିବାନ ନେତା। ହୋଇପାରେ କିଛି ବଡ଼ ଘୋଷଣା। ମୁଲ୍ଲା ବରାଦର ହୋଇପାରନ୍ତି ରାଷ୍ଟ୍ରପତି। ଆଫଗାନିସ୍ତାନରେ ଏବେ 20 ବର୍ଷ ପୂର୍ବର ତାଲିବାନ ଶାସନ ଫେରିବାକୁ ଯାଉଛି ଏବଂ ତାଲିବାନର ଶୀର୍ଷ ନେତା ମୁଲ୍ଲା ଅବଦୁଲ ଘନି ବରାଦର ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହୋଇପାରନ୍ତି। 1968ରେ ଜନ୍ମିତ ତାଲିବାନ ସଂସ୍ଥାପକ ନେତା ବରାଦରଙ୍କୁ 2010ରେ ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ କରାଚିରୁ ଗିରଫ କରିଥିଲା। ତେବେ ଆମେରିକାର ଅନୁରୋଧ କ୍ରମେ 2018ରେ ତାଙ୍କୁ ମୁକ୍ତ କରାଯାଇଥିଲା। ଏବେ ବରାଦର ତାଲିବାନର ମୁଖ୍ୟ ସଞ୍ଚାଳକ ପଦରେ ରହିଛନ୍ତି ଏବଂ ତାଙ୍କୁ ହିଁ ରାଷ୍ଟ୍ରପତି କରାଯିବାକୁ ବରିଷ୍ଠ କମାଣ୍ଡରମାନେ ମତ ରଖିଛନ୍ତି। 1980 ଦଶକରେ ସୋଭିଏତ ସେନା ବିରୋଧରେ ବରାଦର ଆଫଗାନ ମୁଜାହିଦ୍ଦିନ ବାହିନୀ ମାଧ୍ୟମରେ ଲଢ଼େଇ କରିଥିଲେ। ସୋଭିଏତ ସେନା ଆଫଗାନ ଛାଡ଼ିବା ପରେ 1994ରେ ବରାଦର ତାଲିବାନ ସ୍ଥାପନ କରିଥିଲେ।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।
ପରବର୍ତ୍ତୀଟି ହେଲା, ଆଫଗାନିସ୍ତାନରେ ସଙ୍କଟ ନେଇ ଚିନ୍ତା ପ୍ରକଟ କଲା ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ବୟାନ, ଭାରତୀୟଙ୍କ ସୁରକ୍ଷା ଓ ସ୍ୱଦେଶ ପ୍ରତ୍ୟାବର୍ତ୍ତନ ଉପରେ ଗୁରୁତ୍ୱ। ଆଫଗାନିସ୍ତାନରେ ବଡ଼ ଧରଣର ସଙ୍କଟ ସୃଷ୍ଟି ହୋଇଥିବା ବେଳେ ଭାରତର ଚିନ୍ତା ବଢ଼ିଯାଇଛି। କାରଣ ଏବେ ବି ଅନେକ ଭାରତୀୟ ଆଫଗାନିସ୍ତାନରେ ଫସି ରହିଛନ୍ତି। ତେଣୁ ବଦଳୁଥିବା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆଫଗାନିସ୍ତାନରେ ଥିବା ଭାରତର ନାଗରିକଙ୍କୁ ସୁରକ୍ଷା ଏବଂ ସୁରକ୍ଷିତ ଭାବେ ସେମାନଙ୍କୁ ଫେରାଇ ଆଣିବା ଆମର ପ୍ରାଥମିକତା ରହିଛି। ସ୍ୱଦେଶକୁ ଫେରି ଆସିବା ପାଇଁ ଭାରତୀୟଙ୍କୁ ପରାମର୍ଶ ଦେବା ସହ ସେମାନଙ୍କ ସହ ଯୋଗାଯୋଗ ରଖାଯାଇଛି। ବିମାନ ବନ୍ଦରକୁ ବନ୍ଦ କରିଦିଆଯିବାରୁ ଭାରତୀୟଙ୍କୁ ଫେରାଇ ଆଣିବା ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଛି। କେତେବେଳେ ଏହି ପ୍ରକ୍ରିୟା ଆରମ୍ଭ ହେବ, ତାକୁ ଅପେକ୍ଷା କରାଯାଇଛି ବୋଲି କହିଛନ୍ତି ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି। ଅନ୍ୟପଟେ ଆଫଗାନିସ୍ତାନରେ ଥିବା ହିନ୍ଦୁ ଓ ଶିଖ ସମ୍ପ୍ରଦାୟର ପ୍ରତିନିଧିମାନଙ୍କ ସହ ଯୋଗାଯୋଗରେ ରହିଛି ଭାରତ। ସେମାନେ ଚାହିଁଲେ ଭାରତ ଆସିପାରିବେ ବୋଲି କହିଛି ବୈଦେଶିକ ମନ୍ତ୍ରାଳୟ। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ଭାରତୀୟ ପୁରୁଷ ଓ ମହିଳା ହକି ଖେଳାଳି। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଓ ହକି ଖେଳାଳିଙ୍କୁ ଭେଟିବେ। ଓଡ଼ିଶାରେ ଭାରତୀୟ ପୁରୁଷ ଓ ମହିଳା ହକି ଖେଳାଳି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ ହକି ଖେଳାଳି। ଦିନ 3ଟାରେ ସାମ୍ବାଦିକ ସମ୍ମିଳନୀ କରିବେ ଭାରତୀୟ ହକି ଟିମ୍। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଓ ହକି ଖେଳାଳିଙ୍କୁ ଭେଟିବେ। ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଉଭୟ ପୁରୁଷ ଓ ମହିଳା ହକି ଖେଳାଳିଙ୍କୁ ଭେଟିବେ। ଖେଳାଳି ରହିବା ପାଇଁ ରାଜଧାନୀର ସ୍ୟାଣ୍ଡି ଟାୱାର ହୋଟେଲରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିବା ପରେ ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମହିଳା ଦଳକୁ ମଧ୍ୟ ଆମନ୍ତ୍ରଣ କରିଥିଲେ। ପୁରୁଷ ହକି ଦଳ 4 ଦଶନ୍ଧି ପରେ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତି ଇତିହାସ ରଚିଛନ୍ତି। ସେହିପରି ମହିଳା ଦଳ ମଧ୍ୟ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ପ୍ରବେଶ କରିଥିଲେ। ବ୍ରୋଞ୍ଜ ମେଡାଲ ମ୍ୟାଚ୍ରେ ପରାସ୍ତ ହୋଇଥିଲେ ବି ସମସ୍ତଙ୍କ ହୃଦୟ ଜିତିଥିଲେ ମହିଳା ହକି ଖେଳାଳି। ପୁରୁଷ ହକି ଦଳରେ ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଥିବାବେଳେ ମହିଳା ଦଳରେ ଦୀପଗ୍ରେସ୍ ଏକା ଓ ନମିତା ଟୋପ୍ପା ରହିଛନ୍ତି। ହୋଟେଲରେ ହକି ଖେଳାଳିଙ୍କ ରହଣି ବେଳେ ଖାଇବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଭୋଜନ ଏବଂ ରାତ୍ରି ଭୋଜନର ବ୍ୟବସ୍ଥା ହୋଇଛି। ହୋଟେଲ ପକ୍ଷରୁ ଖେଳାଳିଙ୍କ ପାଇଁ ମେନୁ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ଜଣ କରୋନା ସଂକ୍ରମିତ ମୃତ୍ୟୁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 68 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଥିବାର ସୂଚନା ମିଳିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ସେହିପରି କରୋନାରେ ପ୍ରାଣ ହରାଇଥିବା ଆଉ 68 ଜଣ ଲୋକଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ସରକାର। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7021କୁ ବୃଦ୍ଧି ପାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଏହି 68 ମୃତକଙ୍କ ମଧ୍ୟରେ କଟକ ଜିଲ୍ଲାରୁ ସର୍ବାଧିକ 14 ଜଣ ଅଛନ୍ତି। ଏହାଛଡ଼ା ଜଗତସିଂହପୁର ଓ ଅନୁଗୁଳ ଜିଲ୍ଲାରୁ 8 ଜଣ ଲେଖାଏଁ, ଯାଜପୁର ଜିଲ୍ଲାରୁ 7 ଜଣ, ବାଲେଶ୍ୱର ଓ କେନ୍ଦ୍ରାପଡ଼ାରୁ 6 ଲେଖାଏଁ, ଢେଙ୍କାନାଳ ଓ ଖୋର୍ଦ୍ଧାରୁ 5 ଜଣ ଲେଖାଏଁ, ପୁରୀ ଓ ରାୟଗଡ଼ାରୁ 3 ଜଣ ଲେଖାଏଁ ଏବଂ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖାଏଁ ମୃତକ ରହିଛନ୍ତି। ପରବର୍ତ୍ତୀଟି ହେଲା, ନିଅଣ୍ଟିଆ ବର୍ଷା, ଚାଷ ପାଇଁ ପରାମର୍ଶ ଜାରି କଲା ଓୟୁଏଟି। ମାତ୍ରାଧିକ ନିଅଣ୍ଟିଆ ବର୍ଷା ପରିପ୍ରେକ୍ଷୀରେ ଫସଲ ପରିଚାଳନା ପାଇଁ ପରାମର୍ଶ ଦେଇଛି ଓୟୁଏଟିର ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟ। ଏଥିରେ କୁହାଯାଇଛି, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ୍ ମାସ 24 ତାରିଖ ଠାରୁ ଜୁଲାଇ ମାସ 22 ତାରିଖ ପର୍ଯ୍ୟନ୍ତ ଜୁଲାଇ ମାସ 26 ତାରିଖରେ ଦୁର୍ବଳ ହୋଇପଡ଼ିଥିବାରୁ 13ଟି ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି କିମ୍ବା ମାତ୍ରାଧିକ ନିଅଣ୍ଟିଆ ବର୍ଷା ଦେଖାଯାଇଛି। ଏଥିଯୋଗୁଁ ଖରିଫ ଧାନ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏହାର ସୁପରିଚାଳନାର ଆବଶ୍ୟକତା ରହିଛି। ନିଅଣ୍ଟିଆ ବର୍ଷା ସ୍ଥାନରେ ବିଜୁଳି ଘଡ଼ଘଡ଼ି ହେଉଥିଲେ ବର୍ଷା ଏବଂ କେନାଲ ପାଣି ଉପଯୋଗ କରି ଚାଷ ଜାରି ରଖିବା ଉଚିତ। ବେଉଷଣ ହୋଇନଥିବା 45 ଦିନରୁ ଉର୍ଦ୍ଧ୍ୱ ବୁଣା ଧାନ ଫସଲରେ ବର୍ଷାକୁ ଅପେକ୍ଷା ନ କରି ଘାସ ଛାଡ଼ିବା ସହ ଲୁଣା ଧାନ ଫସଲରେ ହସ୍ତଚାଳିତ ଘାସ ବଛା ଯନ୍ତ୍ର ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀଟି ହେଲା, ମୁକ୍ତିଲାଭ କଲା ଶହୀଦ ରଘୁ ସର୍ଦ୍ଦାର। ଶହୀଦ ରଘୁ ସର୍ଦ୍ଦାର ଆଜି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଭୁବନେଶ୍ୱର ସ୍ୱାତି ସିନେମା ହଲରେ ଏହି ଚଳଚ୍ଚିତ୍ରର ପ୍ରିମିୟର ହୋଇଯାଇଛି। ଏହା ବ୍ୟତୀତ କଟକର ବୃନ୍ଦାବନ, ଯାଜପୁର ରୋଡ, କେନ୍ଦ୍ରାପଡ଼ା, ରାୟଗଡ଼ା, ଜୟପୁର, ରାଉରକେଲା, ଭଦ୍ରକ, ବାଲେଶ୍ୱର, ଝାରସୁଗୁଡ଼ା, ଅନୁଗୁଳ, କୋରାପୁଟ, ବରଗଡ଼ ଓ ବ୍ରହ୍ମପୁରରେ ମଧ୍ୟ ଏକାବେଳେ ରିଲିଜ ହୋଇଛି ବୋଲି ଏହାର କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। ବ୍ରିଟିଶ ଶାସକ ଭାରତୀୟମାନଙ୍କୁ ଅତ୍ୟାଚାର କରିବା ଆରମ୍ଭ କଲେ, ସେତେବେଳେ ରଘୁ ଥିଲେ ଯୁବ ବୟସର। କୋଲକାତାରେ ବଙ୍ଗୀୟ ଲୋକମାନେ ଯେତେବେଳେ ନୀରବ ଥିଲେ, ସେତେବେଳେ ପ୍ରଥମେ ଓଡ଼ିଆ ଯୁବକ ରଘୁ ପଟ୍ଟନାୟକ ହିଁ ଇଂରେଜ ବିରୋଧରେ ସ୍ୱର ଉଠାଇଥିଲା। ଧୀରେ ଧୀରେ ସେଠାରେ ରହୁଥିବା ଓଡ଼ିଆ ଏବଂ ସ୍ଥାନୀୟ ବଙ୍ଗବାସିନ୍ଦା ମଧ୍ୟ ରଘୁଙ୍କ ସହ ବ୍ରିଟିଶ ବିରୋଧ ଆନ୍ଦୋଳନରେ ସାମିଲ ହେଉଥିଲେ। ରଘୁ ପଟ୍ଟନାୟକ ଏହାପରେ ରଘୁ ସର୍ଦ୍ଦାର ନାମରେ ପରିଣତ ହେଲେ। ତାଙ୍କରି ସଂଗ୍ରାମୀ ଜୀବନୀ ଉପରେ ପର୍ଯ୍ୟବସିତ ନୂଆ ଚଳଚ୍ଚିତ୍ର ରଘୁ ସର୍ଦ୍ଦାର କାହାଣୀ। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ପଞ୍ଚାରେ ଫରେଷ୍ଟ, ବାସଭବନ ଓ ଅଫିସରେ ରେଡ୍ ଜାରି। ଭିଜିଲାନ୍ସ ପଞ୍ଚାରେ ପଡ଼ିଲେ ଫରେଷ୍ଟ। ବରଗଡ଼ ଜିଲ୍ଲା ଝାରବନ୍ଧ ବନ ବିଭାଗ ଫରେଷ୍ଟ ସୁଶାନ୍ତ ଦାସଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମିଳିବା ପରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପଦ୍ମପୁର ମାଷ୍ଟର କଲୋନୀ ସ୍ଥିତ ବାସଭବନ ଓ ଝରବନ୍ଧ ଅଫିସରେ ଏକାକାଳୀନ ଚଢ଼ାଉ କରି କାଗଜପତ୍ର ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ତେବେ କେତେ ସମ୍ପତ୍ତି ଠାବ ହୋଇଛି, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭିଜିଲାନ୍ସ ଟିମ୍ର ଚଢ଼ାଉ ଶେଷ ହେବା ପରେ ସେ ସମ୍ପର୍କରେ ସବିଶେଷ ତଥ୍ୟ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, 154 ଦିନ ପରେ କମିଲା ସଂକ୍ରମଣ। ଗତ 24 ଘଣ୍ଟାରେ 25,166 କରୋନା ସଂକ୍ରମିତ ଚିହ୍ନଟ। ଦେଶରେ ଏବେ କରୋନା ସଂକ୍ରମଣ ସ୍ଥିର ରହିଛି। ଗତ କିଛି ଦିନ ହେଲାଣି ସଂକ୍ରମଣ 20ରୁ 40 ହଜାର ଭିତରେ ରହୁଛି। ଆଜି 154 ଦିନ ପରେ ସଂକ୍ରମଣ ଟିକେ କମ୍ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 400 ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 25,166 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 437 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,22,50,670 ଓ ମୃତ୍ୟୁ ସଂଖ୍ୟା 4,32,079ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 36,830 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,14,48,754। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,69,846।
ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସର ଏକ ଧମାକାଦାର ସଞ୍ଚୟ କରିବାର ପ୍ଲାନ୍ ଆସିଛି। ଏଠାରେ ମାତ୍ର 7 ବର୍ଷ ପଇସା ରଖିବେ ଏବଂ 15 ବର୍ଷରେ ଗ୍ୟାରେଣ୍ଟେଡ୍ ରିଟର୍ଣ୍ଣ ଲେଖା ବଣ୍ଡ ପାଇବେ। ଏହା କେବଳ ଅଗଷ୍ଟ ମାସ ପାଇଁ ରହିଛି। ଇଚ୍ଛୁକ ବ୍ୟକ୍ତି ଭାରତର କେଉଁ ସ୍ଥାନରେ ରହିଥିଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ବର୍ଷକୁ କେତେ ଟଙ୍କା ଦେଲେ 15 ବର୍ଷରେ କେତେ ଟଙ୍କା ପାଇବେ, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇ ନେଇଛି। ଏହାର ଆପଣ ସ୍କ୍ରିନସଟ୍ ନେଇପାରିବେ ଏବଂ ଯଦି ଚାହାନ୍ତି ଅଧିକା କିଛି ଜାଣିବା ପାଇଁ ସ୍କ୍ରିନରେ ଥିବା ନମ୍ବରରେ ଯୋଗାଯୋଗ କରିପାରିବେ।